Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 22 ଓ ତୃତୀୟ ଆକଳନ ଫର୍ଦ୍ଦ କରିବା। ତ ପ୍ରଥମେ ଯେଉଁ କାର୍ଯ୍ୟଫର୍ଦ୍ଦ 22 ରହିଛି, ସେଇଟା ରହିଛି ବୃତ୍ତ ସମ୍ବନ୍ଧୀୟ ଧାରଣା ପାଇବ ଏବଂ ପ୍ରତିସମ ଚିତ୍ର ଚିହ୍ନଟ କରିବ। ତ ଉଦାହରଣ ଦେଖି ସାରଣୀ ପୂରଣ କରିବା ପାଇଁ 1 ନମ୍ବରରେ ଦିଆହେଇଛି, ତ ସେଇଠୁ ଆରମ୍ଭ କରିବା। ଏଇଟା ଆମର ପ୍ରଥମ ଚିତ୍ରଟିଏ ରହିଛି। ଦେଖ, ଏହାର କେନ୍ଦ୍ରର ନାମ ପ୍ରଥମେ ଦିଆହେଇଛି। କେନ୍ଦ୍ର ହେଉଛି ଆମର ଏଇ ମଝିଟା। କେନ୍ଦ୍ରର ନାମ ହେଲା କ'ଣ? ଓ। ତ ଏଇଠି ଆମେ ଓ ଲେଖିବା। ବ୍ୟାସାର୍ଦ୍ଧର ନାମ, ଏଇଠି ଆମେ ଦିଟା ବ୍ୟାସାର୍ଦ୍ଧ ଦେଖିବା। ବ୍ୟାସାର୍ଦ୍ଧ ଦେଖ, କେନ୍ଦ୍ରବିନ୍ଦୁରୁ ଗୋଟିଏ ସାଇଡକୁ ଯେଉଁ ପାର୍ଶ୍ୱକୁ ଯେଉଁ ଗାରଟା ଛୁଇଁଛି, ସେଇଟା ହେଲା ବ୍ୟାସାର୍ଦ୍ଧ। ଏଇଟା ଗୋଟିଏ ବ୍ୟାସାର୍ଦ୍ଧ ଏବଂ ଏଇଠି ଆଉ ଗୋଟିଏ ବ୍ୟାସାର୍ଦ୍ଧ ରହିଛି। ତ ଏଇଠି ଆମେ ଲେଖିପାରିବା ଓ ଏ ଏବଂ ଓ ବି, ଦିଟା ବ୍ୟାସାର୍ଦ୍ଧ ଆମେ ଦେଖୁଛନ୍ତି। ବ୍ୟାସ କିଏ ହେଲା? ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯେଉଁ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯେଉଁ ଗାରଟା ଦିଆଯାଇଛି, ସେଇଟା ହେଲା ତାର ବ୍ୟାସ। ବ୍ୟାସ ଆମର ଏଇଠି ଗୋଟିଏ ଆମେ ଦେଖୁଛନ୍ତି, ତ ଏ ବି ହେଲା ଗୋଟିଏ ବ୍ୟାସ। ତ ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଏବଂ ଅସଂଖ୍ୟ ବ୍ୟାସ ଅଙ୍କନ କରିପାରିବା। ଯେମିତି ଏଇଟା ମଧ୍ୟ ଆମେ ଗୋଟିଏ ଏଇଭଳିଆ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଏଇଠି ଗୋଟିଏ ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ସେମିତି ଆମେ ଏଇଠି ଗୋଟିଏ ବ୍ୟାସ ଅଙ୍କନ କରିପାରିବା। ତ ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଏବଂ ଅସଂଖ୍ୟ ବ୍ୟାସ ଥାଏ। ଆମେ ଏଇଠି ଗୋଟିଏ ନାଁ ଲେଖୁଛନ୍ତି, ଦିଟା ନାଁ ଲେଖୁଛନ୍ତି, କିନ୍ତୁ ସେମିତି ନାହିଁ, ଅସଂଖ୍ୟ ରହିଛି। ତ ଏଇଠି ଆମେ ଦେଖ, ଆଉ ଗୋଟେ ଚିତ୍ର ବୃତ୍ତ ଦେଖୁଛନ୍ତି। ଏହାର କେନ୍ଦ୍ରବିନ୍ଦୁର ନାମ କ'ଣ ରହିଛି? କେନ୍ଦ୍ରର ନାଁ କ'ଣ ରହିଛି? ପି ରହିଛି। ଏହାର ମଧ୍ୟ ଆମେ ଦିଟା ବ୍ୟାସାର୍ଦ୍ଧ ଦେଖୁଛନ୍ତି। ଏଇଠୁ ଏତିକି ଗୋଟିଏ ବ୍ୟାସାର୍ଦ୍ଧ ଦେଖୁଛନ୍ତି, ଏଇଠୁ ଏତିକି ବ୍ୟାସାର୍ଦ୍ଧ ଦେଖୁଛନ୍ତି। ତ ଏଇଠି ଆମେ ଏହାର ନାଁ ଲେଖିପାରିବା ପି ଏମ୍ ଏବଂ ପି ଏନ୍, ଦିଟା ବ୍ୟାସାର୍ଦ୍ଧ ଦେଖିଲେ। ତାପରେ ବ୍ୟାସ ଆମର ଏଇଠି ଗୋଟିଏ ଦେଖୁଛନ୍ତି, ଏଇଠୁ ଏତିକି ରହିଛି, ଏହାର ନାଁ ହେଲା ଏମ୍ ଏନ୍। ଏଠି ମଧ୍ୟ ଅସଂଖ୍ୟ ବ୍ୟାସ ଓ ବ୍ୟାସାର୍ଦ୍ଧ ରହିଛି। ନେକ୍ସଟ ଚିତ୍ର 3 ନମ୍ବରରେ ଦେଖିବା। ଆମର ଏଇ କେନ୍ଦ୍ରବିନ୍ଦୁର ନାଁ କ'ଣ ହେଲା? କେନ୍ଦ୍ରର ନାଁ କ'ଣ ହେଲା? କ୍ୟୁ ହେଲା। ଏଇଠି କେନ୍ଦ୍ର ରହିଛି ଏବଂ ଏଇ ଯେଉଁ ଦିଟା ବ୍ୟାସ ରହିଛି, ବ୍ୟାସାର୍ଦ୍ଧ ରହିଛି, ତ ଏହାର ନାଁ ହେଲା କେତେ? କ୍ୟୁ ଏକ୍ସ ଗୋଟିଏ ରହିଛି ଏବଂ କ୍ୟୁ I ଗୋଟିଏ ରହିଛି। ତ ଏଇଭଳି ଆମେ ଦିଟା ଲେଖିଦେଲେ। ତାପରେ ରହିଲା ଆମର ବ୍ୟାସ। ବ୍ୟାସ ହେଲା ଆମର ଏଇଠୁ ଏତିକି ଏକ୍ସ ୱାଇ, ବ୍ୟାସର ନାଁ ହେଲା ଏକ୍ସ ୱାଇ। ନେକ୍ସଟ 2 ନମ୍ବର ଚିତ୍ର ଦେଖିବା। 2 ନମ୍ବର ଅଛି ପିଲାମାନେ, କେଉଁ ଗୁଡ଼ିକ ପ୍ରତିସମ ଚିତ୍ର ଟିକ୍ ଚିହ୍ନ ଦିଅ। ପ୍ରତିସମ ଆମେ କାହାକୁ କହିବା? ଯଦି ଆମେ ମଝିରୁ ଗୋଟିଏ ଗାର ଟାଣିବା, ତାହେଲେ ଆମର ଦୁଇ ପାଖ ଯେମିତି ସମାନ ହେଉଥିବ। ଯଦି ଆମେ ଚାରି ଭାଗ କରିବା, ଯେମିତି ଚାରି ଭାଗ ସମାନ ଆସୁଥିବ। ଦେଖ, ଆମେ ପ୍ରଥମ ଚିତ୍ରରେ ଯେଉଁ ଚିତ୍ରଟି ଦେଖୁଛନ୍ତି, ଏହାର ମଝିରେ ଗୋଟିଏ ଗାର ପକା ହେଇଛି ଆଉ ଏବଂ ଏହାର ଯେଉଁ ଏ ପାର୍ଶ୍ୱଟା ରହିଛି, ଏ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ ରହିଛି। ତ ଏହାକୁ ଆମେ ପ୍ରତିସମ ଚିତ୍ର କହିବା। ଏଇଠି ଆମେ ଟିକ୍ ଚିହ୍ନ ଦବା। ଦ୍ୱିତୀୟ ଚିତ୍ରରେ ଯଦି ଆମେ ମଝିରୁ ଗାର ଟାଣିଥାନ୍ତେ, ତାହେଲେ ଦୁଇଟା ଭାଗ ସମାନ ହେଇଥାନ୍ତା। କିନ୍ତୁ ଯେହେତୁ ଏଇଠି ଗାର ଟଣା ହେଇଛି, ଦେଖ, ଏଇ ପାଖ ଆଉ ଏଇ ପାଖ ସମାନ ନୁହେଁ। ଆମେ ଏଇଠୁ ଦେଖୁଛନ୍ତି, ଏହାର ଏଇ ଗାରଟା ରହିଛି, ଏଠି ନାହିଁ। ତ ଏଇଟା ଆମେ ପ୍ରତିସମ ଚିତ୍ର କହିବା ନାହିଁ। ଏହାକୁ ଆମେ ଗାର ଟାଣି ଏହାକୁ ଟିକ୍ ଚିହ୍ନ ଦବା ନାହିଁ। ନେକ୍ସଟ ଚିତ୍ରକୁ ଆସିବା। ଦେଖ, ଏଇ ପାଖ ଆମର ଯେତିକି ଅଂଶ ରହିଛି, ଏଇ ପାଖ ମଧ୍ୟ ସେତିକି ଅଂଶ ରହିଛି। ତ ମଝିରୁ ଗାର ଟଣା ହେଇଛି, ଏହାକୁ ଆମେ ପ୍ରତିସମ ଚିତ୍ର କହିବା। ଯଦି ଆମେ ଏଇଭଳିଆ ବି ଗୋଟିଏ ଚିତ୍ର ଗାରଟିଏ ଟାଣିବା ଏଇଭଳିଆ, ଦେଖ, ଏହାର ଏଇ ପାଖ ଯେତିକି ହବ, ଏଇଟା ମଧ୍ୟ ସେତିକି ହବ। ତ ଏଇ ପାଖ ଏ ପାଖ ଗୋଟିଏ ପ୍ରତିସମ ଚିତ୍ର ହବ। ତାପରେ ରହିଲା ବୃତ୍ତ। ଏହାର ମଝିରେ ଦେଖ, ଠିକ ମଝିରେ ଗାର ଟଣା ହେଇଛି। ଏଇ ଭାଗ ଯେତିକି ରହିଛି ଆମର, ଏଇ ଭାଗ ମଧ୍ୟ ସେତିକି ରହିଛି। ତ ଏଇଟା ଗୋଟେ ପ୍ରତିସମ ଚିତ୍ର, ଏଇଠି ଟିକ୍ ଚିହ୍ନ ଦବା। କିନ୍ତୁ ଏଇ ଚିତ୍ରରେ ଯଦି ଆମେ ଦେଖିବା, ଏଇ ଭାଗଟା ଯେତିକି ରହିଛି, ଏଇଟା ଗାର ଟଣା ହେଇଛି ଏଇଠୁ, କିନ୍ତୁ ଏଇ ଯେଉଁ ଭାଗ ରହିଲା, ଏଇ ଭାଗ ଯେଉଁ ରହିଲା, ଏଇ ଭାଗ ସହିତ ସମାନ ନୁହେଁ। ତ ଏହାକୁ ଆମେ ପ୍ରତିସମ ଚିତ୍ର କହିବା ନାହିଁ। କିନ୍ତୁ ଲାଷ୍ଟ ଚିତ୍ର ଦେଖିବା, ଏଇଟା ଏଇ ଭାଗ ଯେତିକି ରହିଛି, ଏଇଟା ସେ ମଧ୍ୟ ସେତିକି ରହିଛି। ତ ଏଇଟା ଗୋଟିଏ ପ୍ରତିସମ ଚିତ୍ର। ତ ଏଇଠି ଆମେ ଟିକ୍ ଚିହ୍ନ ଦବା। ଏଇଠି କାର୍ଯ୍ୟଫର୍ଦ୍ଦ 22 ସରିଲା। ନେକ୍ସଟ ଆକଳନ, ତୃତୀୟ ଆକଳନ ଫର୍ଦ୍ଦ ଯୋଉଟା ରହିଛି, ସେଇଟା ଆମେ କରିବା।
ଶୂନ୍ୟସ୍ଥାନ ପୂରଣ କରିବା ପାଇଁ 1 ନମ୍ବରରେ ଦିଆହେଇଛି, ବାହୁ ଗୁଡ଼ିକର ନାମ ଲେଖ, ଶୀର୍ଷବିନ୍ଦୁର ନାମ ଲେଖ। ଏଠି ଆମର ଗୋଟେ କୋଣର ଚିତ୍ର ଦିଆହେଇଛି, ଯେଉଁ କୋଣର ନାଁ ହେଲା ABC। ଏହାର ଦୁଇଟି ବାହୁ ଆମେ ଦେଖିବା। ଏଇଟା ହେଲା ତ ଗୋଟିଏ ବାହୁ, ଏଇଟା ହେଲା ଗୋଟିଏ ବାହୁ। ତ ଏଇଠି ଆମେ ଲେଖିବା AB ଗୋଟିଏ ବାହୁ ରହିଲା ଏବଂ BC ଗୋଟିଏ ବାହୁ। ତାପରେ ଶୀର୍ଷବିନ୍ଦୁ, ଯେଉଁଠାରେ ଦିଟା ବାହୁ ମିଳିତ ହୁଅନ୍ତି ତାକୁ ଆମେ ଶୀର୍ଷବିନ୍ଦୁ ବୋଲି କହିବା। ଏଇଟା ହେଲା ତାର ଶୀର୍ଷବିନ୍ଦୁ, ଏଇଟା ହେଲା ବି, ଏହାର ନାଁ ହେଲା ବି ହେଲା। 2 ନମ୍ବର ମଧ୍ୟ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦିଆହେଇଛି। ଏଇଠି ଆମେ ଗୋଟେ ଚିତ୍ରଟିଏ ତ୍ରିଭୁଜର ଦେଖୁଛନ୍ତି, ଯାହାର ନାଁ ରହିଛି ABC। ବାହୁ ଗୁଡ଼ିକର ନାମ। ଗୋଟିଏ ତ୍ରିଭୁଜର କେତୋଟି ବାହୁ ଥାଏ? ଗୋଟିଏ ତ୍ରିଭୁଜର ତିନୋଟି ବାହୁ ରହିଥାଏ। ସେଇଟା ହେଲା କ'ଣ? AB, ଏଇଠୁ ଏତିକି ଗୋଟିଏ ବାହୁ, ବି ରୁ ସି ଗୋଟିଏ ବାହୁ, ସି ରୁ ଏ ଗୋଟିଏ ବାହୁ। ତ ଏଇଠି ଆମେ କ'ଣ ଲେଖିବା? AB, BC, CA। ତାପରେ ଆମର ରହିଲା ଶୀର୍ଷ ବିନ୍ଦୁ ଗୁଡ଼ିକର ନାମ। ଏଇଠି ଆମେ ତିନୋଟି ଶୀର୍ଷ ବିନ୍ଦୁ ଦେଖୁଛନ୍ତି। ଏଇଟା ଗୋଟିଏ ବିନ୍ଦୁ, ଏଇଠି ଗୋଟିଏ ବିନ୍ଦୁ, ଏଇଠି ଗୋଟିଏ ବିନ୍ଦୁ। ତ ଏହାର ନାଁ ହେଲା ଏ, ବି ଓ ସି। ତାପରେ ରହିଲା କୋଣ ଗୁଡ଼ିକର ନାମ ଲେଖିବା। କୋଣ ଆମର ଏଇଠି ତିନୋଟି କୋଣ ରହିଛି। ଏଇଟା ଗୋଟିଏ କୋଣ, ଏଇଠୁ ଗୋଟିଏ କୋଣ, ଏଇଟା ଗୋଟିଏ କୋଣ। ଲେଖିବା ଯେତେବେଳେ ଆମେ କୋଣ ଚିହ୍ନ ଦବା। ଏ କୋଣ ରହିଲା, ବି କୋଣ ରହିଲା ଏବଂ ସି କୋଣ ରହିଲା। 3 ନମ୍ବର ମଧ୍ୟ ରହିଲା ଶୂନ୍ୟସ୍ଥାନ ପୂରଣ କର। ଏଇଠି ଆମେ ଗୋଟିଏ ବୃତ୍ତର ଚିତ୍ର ଦେଖୁଛନ୍ତି। କେନ୍ଦ୍ରବିନ୍ଦୁର ନାମ ଲେଖ। କେନ୍ଦ୍ରବିନ୍ଦୁ କିଏ ରହିଲା? ଓ ରହିଲା। ତ ଏଇଠି ଆମେ ଓ ଲେଖିବା। ବ୍ୟାସାର୍ଦ୍ଧର ନାମ। ବ୍ୟାସାର୍ଦ୍ଧ ଏଇଠୁ ଏତିକି, ଏଇଠୁ ଏତିକି, ଦିଟା ବ୍ୟାସାର୍ଦ୍ଧ ରହିଛି ଏଠି। ତାପରେ ଆମେ ଲେଖିବା କେତେ? OA ଲେଖିବା ଏବଂ OB ଲେଖିବା। ବ୍ୟାସର ନାମ। ବ୍ୟାସ ହେଲା ସମ୍ପୂର୍ଣ୍ଣ 11ଟା, ଏଇଟା ହେଲା AB। ତ ଏଇଠି ଆମର ତୃତୀୟ ଆକଳନ ଫର୍ଦ୍ଦ ମଧ୍ୟ ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ଏ ସେସନଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।